ପୁରୁଣା କଟକରୁ ଦେଖ, ରିଟର୍ନ ହେଲା ପୁଣି ଆଉ ଗୋଟେ ଇଞ୍ଜିନ୍। ଇଏ ଆସିଲା 5ଟାରେ, ପହଞ୍ଚିଲା ଆମର ବୌଦ୍ଧରେ। ତାପରେ 5:30ରେ ପୁରୁଣା କଟକ, ଏବେ 6ଟା ହେଲାନ, ସେନୁ ରିଟର୍ନ ହଉଛେ। ଦେଖିପାରୁଥିବ। ଏନେ ସ୍ଲୋ କଲା, ହେତେ ଗୋଟେ ବହୁତ ସ୍ପିଡ଼ ରହିଲା, ଏପଟେ ପୁରା ସ୍ଲୋ କଲା। ଦେଖ, ଏବେ ଯାଉଛି ଦେଖ। ଏନୁ ସ୍ଲୋ କରିକି ଯିବା, ସିଧା ଷ୍ଟେସନକେ ଯିବା। ଆରେ ଷ୍ଟେସନ ଏପଟେ ଅଛି, ଏପଟେ ଦେଖମା ଆଉ ଗୋଟେ। ଦେଖ, ଖୋର୍ଦ୍ଧା ବଲାଙ୍ଗୀର ରେଲ୍ ଲାଇନ୍ ଭିତରେ ଏଇଟା ଏବେ ଯାଉଛି ଟ୍ରେନ୍ ଇଞ୍ଜିନ୍ 22891 WAP 4। ଏଇଟା ଗାଇସ୍ ସନ୍ତ୍ରାଗାଛି, WAP 4 Santragachi ଏଇଟା ଦେଖିପାରୁଥିବେ। ଉପରେ ଦେଖ, ଗୋଟେ ଲାଗିଛି ଯେ ଆଣ୍ଟେନା ଲେଖା ଲାଗିଛି, ତାର ନାଁ କାଣା କୁହ ଗାଇସ୍। ତମେ ଯଦି ଜାଣିଛ ତ କମେଣ୍ଟ କରି କୁହ। ଯେନ୍ ଇଲେକ୍ଟ୍ରିଫିକେସନ୍ ଲାଗିଛି ନି ଉପରେ ତାର ଦେଖ, ତା ସାଙ୍ଗେ ଘେସରି ହେଇକି ଯାଉଛି। ଆଉ ତାର ନାମ ମୁଇଁ ଜାଣିଛେ, ଆଉ ତମେ ଯଦି ଜାଣିଛ ବୋଲେ କୁହ କମେଣ୍ଟରେ। ଇଏ ପୁରୁଣା କଟକରୁ ଏବେ ରିଟର୍ନ ହେଲା, ବୌଦ୍ଧ ଷ୍ଟେସନରେ ବା। ଇଏ ଅଧିକା ଦାମୀ ଜିନିଷ ଏଇଟା ତ, ହେଥିଲାଗି ବୌଦ୍ଧରେ ରହୁଛି। ଆଉ ପୁରୁଣା କଟକ ଗୋଟେ ଚିହ୍ନା ଜାଗା ନା, ତ ସେଥିଲାଗି ସେ ଏବେ ରହିବାର ନାହିଁ। ଆଉ ଯେତେବେଳେ ଏଇ ଲାଇନ୍ଟା ପୁରା କ୍ଲିୟର ହେଇଯିବା, ମାନେ ଯେତେବେଳେ ଏଇ ଲାଇନ୍ଟା ପୁରା କ୍ଲିୟର ହେଇଯିବା, ସେତେବେଳେ ଇଏ ଯାଇକି ରହିବା କେନ୍ ଜାଣିଛ ଗାଇସ୍? କୁହ ତ। ଖୋର୍ଦ୍ଧାରେ ରହିବା, ନହେଲେ ପୁଣି ବୌଦ୍ଧରେ ହିଁ ରହିବା। ତ ଭିଡ଼ିଓ ଯଦି ଭଲ ହେଇଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନାଇଁ ବୋଲେ ଫେର୍ ଆହୁରି ଗୋଟେ ନୂଆ ଭିଡ଼ିଓ ଦେଖା। Bye bye, thanks for watching.